ଆଜି ଟିକି ଚଢ଼େଇ ବହୁତ ଖୁସି ଥିଲା, କାରଣ ତା ଝିଅ ଗୁଡ଼ିଆ ଆଉ ଗୋଲାପ ଦୁଇ ଜଣଙ୍କର ବାହାଘର ଠିକ୍ ହେଇଯାଇଥିଲା। ହେଲେ ଗୋଲାପର ବିଲକୁଲ ବି ଇଚ୍ଛା ନଥିଲା। ଟିକି ଚଢ଼େଇ ସବୁବେଳେ ଗୁଡ଼ିଆ ଆଉ ଗୋଲାପକୁ କେମିତି ଶାଶୁଘରେ ଚଳିବ ସେ କଥା କୁହେ। ହେଲେ ଗୋଲାପର ତ ଗୋଟେ ଜିଦି, ସେ ଯଦି ପୁଅ ଘର ଭଲ ଲେହେଙ୍ଗା ନ ଆଣନ୍ତି ସେ ବାହାଘର ପାଇଁ ରାଜି ହେବନି।
ଆଚ୍ଛା ଗୋଲାପ, ତୁ ସବୁବେଳେ ଖାଲି ଭଲ ଲେହେଙ୍ଗା କଥା କହୁଛୁ। ଯାହା ଦେବି ତୁ ସେଇଆକୁ ପିନ୍ଧିବୁ, ହେଲା?
ହଁ ଦିଦି, ତୁ କାହିଁ ଏମିତି ହେଉଛୁ? ସେ ଯାହା ଦେବେ ଭଲ ହିଁ ଦେବେ, ତୁ ଜମାରୁ ବ୍ୟସ୍ତ ହଅନା। ଏମିତି ଟିକି ଚଢ଼େଇ ଆଉ ଗୁଡ଼ିଆ ଦୁଇ ଜଣ ଗୋଲାପକୁ ବୁଝାନ୍ତି। ତାପରେ ଗୋଲାପ ବହୁତ ରାଗିଯାଏ ଆଉ ସିଏ ତା ବସାରେ ଶୋଇପଡ଼େ। ଟିକି ଚଢ଼େଇ ତାକୁ ଗାଳି କରିବାରୁ, ବାହାରକୁ ନ ଯିବାକୁ ମନା କରିବାରୁ ଗୋଲାପ ରାଗିଗଲା ଆଉ ସେ ତା ବସାରେ ଶୋଇଗଲା। ତାପରେ ଟିକି ଚଢ଼େଇ ଆଉ ଗୁଡ଼ିଆ ଦୁଇ ଜଣ ଏମିତି କିଛି ସମୟ କଥା ହେବାକୁ ଲାଗନ୍ତି।
ଆରେ ମା ଗୁଡ଼ିଆ, ମୁଁ ତ ବୁଝିପାରୁନି, ତୋ ଦିଦି ଗୋଲାପର କ'ଣ ହେଇଛି? ସେ ସବୁବେଳେ ଭଲ ଦାମୀ ଲେହେଙ୍ଗା କଥା କାହିଁକି କହୁଛି? ତାର ଏ ବାହାଘରରେ ଅସୁବିଧା କ'ଣ? ସିଏ ତ ଆମ ପରି ଚଢ଼େଇ।
ହଁ ମା, ମୁଁ ତ ସେଇ କଥା ବୁଝିପାରୁନି, ଦିଦି ଏମିତି କାହିଁକି ହେଉଛି? ସେ ତ ଏମିତି ଜମାରୁ ନଥିଲା, କ'ଣ ହେଇଛି ତାର କେଜାଣି? ଟିକି ଆଉ ଗୁଡ଼ିଆ ଦୁଇ ଜଣ କଥାବାର୍ତ୍ତା ହୁଅନ୍ତି। ତାପରେ ସେମାନେ ଶୋଇପଡ଼ନ୍ତି। ତା ପରଦିନ ସକାଳୁ ସକାଳୁ ଗୋଲାପ ଉଡ଼ି ଉଡ଼ି ଯାଇ ଚିଣ୍ଟୁ ଚଢ଼େଇ ପାଖରେ ପହଞ୍ଚେ ଆଉ ଚିଣ୍ଟୁକୁ ସବୁ କଥା କୁହେ। ଚିଣ୍ଟୁ ଆଉ ଗୋଲାପ ଦୁଇ ଜଣ କଥାବାର୍ତ୍ତା ହେଉଥିବା ସମୟରେ ଟିକି ଚଢ଼େଇ ଆସି ସେଇଠାରେ ପହଞ୍ଚେ ଆଉ ଚିଣ୍ଟୁ ସହିତ ଗୋଲାପକୁ ଦେଖି ବହୁତ ଗାଳି କରେ।
ଆଚ୍ଛା ଗୁଡ଼ିଆ, ତତେ କ'ଣ ଆଉ କେହି ମିଳିଲେନି? ତୁ ଏଇ ଚିଣ୍ଟୁ ସହିତ କଥା ହେଉଛୁ, ଯିଏକି ଆଦୌ ଭଲ ପିଲା ନୁହଁ। ତୁ ତାରି କଥା ଶୁଣୁଛୁ? ତୁ ଏବେ ଘରକୁ ଚାଲ, ଚାଲ ଏଠୁ, ନହେଲେ ଚିଣ୍ଟୁ ତୁ ଏଠୁ ପଳା।
କାହିଁକି ମା, ମୁଁ ଯିବିନି। ସେ ବି କୁଆଡ଼େ ଯିବେନି, ସେ ମୋ ସାଙ୍ଗ। ମୁଁ କାହିଁକି ଯିବି? ମୁଁ ଏଠିକି ଦେଖା କରିବାକୁ ଆସିଛି ଆଉ କଥା ହେଇସାରିଲା ପରେ ଘରକୁ ଯିବି।
ଗୁଡ଼ିଆ, ତୁ ମୋତେ ବୁଝେଇବୁ କିଏ ଭଲ କିଏ ଖରାପ ଆଉ ତୁ କାହା ସହିତ କଥା ହବୁ?
ଆରେ ତମେ ମା ଝିଅ କାହିଁ ଝଗଡ଼ା ଲାଗୁଛ? ମୁଁ ଏଠୁ ଯିବିନି, ତମେମାନେ ପଛରେ ଆସିଛ, ଯାଅ ତମେମାନେ ଏଠୁ।
ତୋର ତ ବୁଦ୍ଧି ସୁଦ୍ଧି ବି କିଛି ନାହିଁ, ତୁ ଆଉ କ'ଣ କହିପାରିବୁ? ଏମିତି ଖରାପ କଥା ହିଁ କହିପାରିବୁ। ଗୋଲାପ, ତୋତେ ଭଲରେ କହୁଛି, ଘରକୁ ଚାଲ, ୟା ସହିତ ସମ୍ପର୍କ ରଖିବା ବନ୍ଦ କର। ଆଚ୍ଛା ଗୋଲାପ, ତୁ ଏମିତି କାହିଁକି କହୁଛୁ? ତୋର ଲେହେଙ୍ଗା ଦରକାର ତ ଦେ, ତୋର କେମିତିକା ଲେହେଙ୍ଗା ଦରକାର ମୋତେ ଫଟୋ ଦେ, ମୁଁ ତୋ ପାଇଁ ନେଇ ଆସିବି। ପୁଅ ଘର ବାଲା ଆଣିବା କିଛି ଦରକାର ନାହିଁ, ଦେ। ତୁ ସେଇଥିପାଇଁ ମନ ଦୁଃଖ କରୁଛୁ ନା ସବୁବେଳେ, ତୋର ଭଲ ଲେହେଙ୍ଗା ଆଉ ଦାମୀ ଲେହେଙ୍ଗା ନାହିଁ ବୋଲି? ମୁଁ ନେଇ ଆସିବି, ଆଉ ତୋର ବାହାଘରରେ ଅରାଜି ହେବା କିଛି ନାହିଁ।
ହଉ ମା, ନିଅ ଏଇ ଫଟୋ ନିଅ, ପୁରା 15,000 ଟଙ୍କିଆ ଲେହେଙ୍ଗା, ଏଇଟା ମୋ ସାଙ୍ଗ ଦେଇଛି। ତାପରେ ଟିକି ଚଢ଼େଇ ତା ଝିଅଟାର ଫଟୋ ନେଇ ଯାଇକି ପହଞ୍ଚିଲା ଗହଣା ଦୋକାନରେ। ତା ସ୍ୱାମୀ ଟୁନୁ ତାକୁ ଦେଇଥିଲେ ଗୋଟେ ସୁନ୍ଦର ହାର, ଆଉ ସେ ଟିକି ପାଇଁ ବହୁତ ଶ୍ରଦ୍ଧାରେ ବନେଇଥିବାର ସେଠଜୀ ତାକୁ କହିଲେ। ହେଲେ ଟିକି ତା ଝିଅର ଖୁସି ପାଇଁ ସେ ହାରକୁ ସେଇଠି ବିକ୍ରି କରିଦେଲା ଆଉ ସେଇ ହାର ଟଙ୍କା ନେଇ ନିଜ ହାତରେ ସେ ତା ଘରକୁ ଚାଲିଲା। ବାଟରେ ତାକୁ ବଜାର ମିଳିଲା। ଏଠି ତାକୁ ସେଠ ପଚାରନ୍ତି ଯେ ଟୁନୁ ତମ ପାଇଁ ଏତେ ଭଲରେ ହାର କରିଥିଲେ, ତମକୁ ବହୁତ ଭଲ ପାଆନ୍ତି ବୋଲି ତମେ ୟାକୁ ବିକିଦେଲ? ହେଲେ ଟିକି ତାଙ୍କ କଥା ନ ଶୁଣି ଆସି ବଜାରରେ ପହଞ୍ଚିଲା ଆଉ ସେଇଠି ତାର ଗୁଡ଼ିଆ ସହିତ ଭେଟ ହେଲା। ମା, ତମ ହାର ତମେ ଶେଷକୁ ବିକିଦେଲ ଦିଦିକୁ ବାହାଘର କରିବ ବୋଲି।
ଆରେ ନା ନା ଗୁଡ଼ିଆ, ମୁଁ ହାର ବିକିନି, ତୁ ବୋଧେ ଭୁଲ ଦେଖିଛୁ। ମୁଁ ସେଇଠିକି ଯାଇଥିଲି ବାସ୍ ଖାଲି ନୂଆ ହାର କିଣିବା କଥା ହେବା ପାଇଁ, ମୁଁ ହାର ବିକିନି ରେ ମା, ଚାଲ ଯିବା।
ତାପରେ ମା ଝିଅ ଏମିତି କଥାବାର୍ତ୍ତା ହେଇ ଯାଇକି ସୋରୁମରେ ପହଞ୍ଚିଲେ ଆଉ ସେଇଠୁ ପୁରା ଦାମିକା ଲେହେଙ୍ଗା କିଣିଲେ। ଟିକି ଆଉ ଗୁଡ଼ିଆ ସେ ଲେହେଙ୍ଗା ବ୍ୟାଗ୍ ଧରି ଆସି ଘରେ ପହଞ୍ଚିଲେ ଆଉ ଗୋଲାପକୁ ଦେଲେ।
ନେ ଗୋଲାପ, ତୁ ଏ ଲେହେଙ୍ଗା ପାଇଁ ଜିଦି କରୁଥିଲୁ ନା, ପୁରା ditto same to same ଲେହେଙ୍ଗା ନେ, ଏବେ ଖୁସି ହେଇଯା ଆଉ ବାହାଘର ପାଇଁ ପ୍ରସ୍ତୁତି ଆରମ୍ଭ କର।
ତାପରେ ଟିକି ଚଢ଼େଇ ସେଠୁ ଚାଲିଯାଏ। ସିଏ ଯାଇ ଗୋରି କାଉ ପାଖରେ ପହଞ୍ଚେ ଆଉ ଗୋରି କାଉକୁ ସବୁ କଥା କୁହେ ଯେ ତା ଝିଅ ଗୋଲାପର କଥା, ସେ ରାଜି ନ ହେବାର କାରଣ ଆଉ ଦାମିକା ଲେହେଙ୍ଗା ମାଗିବାର କଥା। ଗୋରି କାଉ ବି ଟିକିକି ସଫା ସଫା କହିଦିଏ କି ସେ ପୁଅ ଘର ତ ବହୁତ ଗରିବ, ସିଏ ଏତେ ଦାମୀ ଲେହେଙ୍ଗା କେମିତି ଦେବେ? ହେଲେ ଟିକି ତ ଲେହେଙ୍ଗା ଆରେଞ୍ଜ କରିଦେଇଥିଲା। ସିଏ ଆଉ ଗୋରି କାଉ ଦୁଇ ଜଣ କଥାବାର୍ତ୍ତା ହେଲେ। ତାପରେ ଯେତେବେଳେ ଗୋଲାପ ଘରୁ ବାହାରି ସେ ଲେହେଙ୍ଗା ପ୍ୟାକେଟ୍ ଧରି ଯାଉଥିଲା, ସେତେବେଳେ ଟିକି ଆଉ ଗୋରି ତା ପଛେ ପଛେ ତାକୁ ଫଲୋ କଲେ ଆଉ ଜଙ୍ଗଲର କିଛି ବାଟ ଯାଇ ଫଲୋ କରିସାରିଲା ପରେ ଦେଖନ୍ତି ତ ସିଏ ଯାଇକି ଚିଣ୍ଟୁ ଚଢ଼େଇକୁ ସବୁ କଥା କୁହେ ଆଉ ସେ ନୂଆ ଲେହେଙ୍ଗା ଦେଖାଏ। ଦେଖ ଚିଣ୍ଟୁ, ମୁଁ ଏ ବାହାଘର ଭାଙ୍ଗି ପାରିଲିନି। ଆରେ ତମ ମା ଏ ଦାମୀ ଲେହେଙ୍ଗା ଦେଲେ କ'ଣ ହେଲା? ଆଉ ମୁଁ ବା କ'ଣ କରିପାରିବି ଚିଣ୍ଟୁ? ମୁଁ ଆଉ ରାଜି ନ ହେବାର ବାଟ ହିଁ ନାହିଁ। ମୁଁ କ'ଣ କରିବି, ମୁଁ ନିଜେ ବି ବୁଝିପାରୁନି, କେମିତି ଅରାଜି ହେବି? ଦେଖ ଗୋଲାପ, ତମେ ଏଇ ଲେହେଙ୍ଗା ପ୍ୟାକେଟକୁ ଏଇ ନଦୀରେ ଭସେଇ ଦିଅ, ତାପରେ ତମ ମାଆକୁ ଆଉ ଗୋଟେ ଲେହେଙ୍ଗା ଆଣିବା କଥା କହିବ।
ତାପରେ ସେ ଆଣିପାରିବେନି, ବାହାଘର କ୍ୟାନସଲ୍। ତାପରେ ତମେ ମୋତେ ବାହା ହେଇଯିବ। ହେଲା, ବୁଝିପାରିଲ ତ? ତାପରେ ଗୋଲାପ ତା ମା ଆଣିଥିବା ସେଇ ଦାମୀ ଲେହେଙ୍ଗାକୁ ପାଣି ଭିତରକୁ ଫୋପାଡ଼ି ଦିଏ ଆଉ ଟିକି ଚଢ଼େଇ ସାଙ୍ଗେ ସାଙ୍ଗେ ସେଇଠୁ ଯାଇ ସେଇ ଲେହେଙ୍ଗା ପ୍ୟାକେଟକୁ ଆଣେ ଆଉ ଗୋଲାପ ଆଉ ସେ ଦୁଷ୍ଟ ଚଢ଼େଇ ଚିଣ୍ଟୁ ଦୁଇ ଜଣଙ୍କୁ କୁହେ।
ଗୋଲାପ, ତୁ ଏମିତି ହେଇଯିବୁ ମୁଁ ଭାବିନଥିଲି। ଏଇ ଦୁଷ୍ଟ ଚିଣ୍ଟୁ ପାଇଁ ତୁ ତୋ ମାକୁ କଷ୍ଟ ଦେଲୁ।
ହଁ ମା, ମୁଁ ତ ଚିଣ୍ଟୁକୁ ବାହା ହେବାକୁ ଚାହୁଁଛି, ହେଲେ ତମେ ମୋତେ ସେଠି ବାହାଘର ଠିକ୍ କରିଛ, ସେଥିପାଇଁ ମୁଁ ଏମିତି ଦୁଷ୍ଟ କାମ କଲି। ମୁଁ ଆଉ କ'ଣ କରିଥାନ୍ତି?
ଛି ଛି ଗୋଲାପ, ତୁ ଏଡ଼ ବଡ଼ ଏମିତିଆ ଅଛୁ ମୁଁ ଜାଣିନଥିଲି। ଛି ଛି, ଏତେ ଖରାପ ବୋଲି ମୁଁ ଜାଣିନଥିଲି ଲୋ। ସେ ଗୁଡ଼ିଆଟା ଭଲ, ତୁ ଭାରି ଖରାପ।
ଏମିତି ଟିକି, ଗୋଲାପ ଆଉ ଚିଣ୍ଟୁ ଆଉ ଗୋରିକାଉ ସମସ୍ତେ କଥାବାର୍ତ୍ତା ହୁଅନ୍ତି। ଏମିତିରେ କିଛି ସମୟ ବିତିଯାଏ। ହେଲେ ଗୋଲାପ କାହା କଥା ଶୁଣେନି। ସେ କେବଳ ଚିଣ୍ଟୁକୁ ବାହା ହେବା କଥା ହିଁ କୁହେ। ତା ମାଆର ଦୁଃଖ ତାକୁ ଦେଖାଯାଏନି। ତାପରେ ସେମାନେ ସେଠୁ ଏମିତି କଥାବାର୍ତ୍ତା ହେଇସାରିଲା ପରେ ଚାଲିଗଲେ ଚିଣ୍ଟୁ ଆଉ ଗୋଲାପ। ଏପଟେ ଗୋରୀ ଆଉ ଟିକି ଚଢ଼େଇ ଦୁଇ ଜଣ ଯାକ ସେଇଠି ବସି କିଛି ସମୟ କଥା ହେଲେ ଯେ ଗୋଲାପ କଥା କ'ଣ କରାହେବ, ଗୋଲାପ ପାଇଁ ତ ଗୁଡ଼ିଆ ଜୀବନ ନଷ୍ଟ କରାଯାଇ ପାରିବନି। ତାପରେ ଗୋରୀ ଟିକି ଚଢ଼େଇକି କହିଲା, ସିଏ ଯାଇ ସେ ପୁଅ ଘର ସହିତ କଥା ହେବ, ପାରାର ଫ୍ୟାମିଲି ସହିତ। ତାପରେ ଟିକି ତାକୁ ହଁ କହିଲା। ଟିକି ସେଠୁ ତା ଘରକୁ ଚାଲିଗଲା। ଗୋରୀ କାଉ ଯାଇ ସେଇ ପୁଅ ଘରେ ପହଞ୍ଚିଲା ଆଉ ପୁଅ ଘରେ ଗୋଲାପର ସବୁ କଥା କହିଲା। ଆରେ, ସେ ଗୋଲାପ ପାଇଁ ଗୁଡ଼ିଆର ଜୀବନ ଆମେ ନଷ୍ଟ କରିବୁନି, ଆମେ ବହୁତ ଧୁମଧାମରେ ଗୁଡ଼ିଆର ବାହାଘରଟା କରିଦେବା। ସେଠୁ ଏମିତି କଥା ଶୁଣି ଗୋରୀ ଆସି ଟିକି ଚଢ଼େଇକୁ ସବୁ କଥା କୁହେ ଆଉ ଟିକି ଚଢ଼େଇ ବି ବହୁତ ଖୁସି ହେଇଯାଏ। ତା ପରଦିନ ପୁଅ ଘର ଲୋକ ଆସନ୍ତି। କିଛି ସମୟ ଭିତରେ ବରଯାତ୍ରୀ ଆସନ୍ତି। ଗୋଲାପ ଦୂରରୁ ଥାଇ ଦେଖି ବହୁତ ମନ ଦୁଃଖ କରି ଏସବୁ ମିସ୍ କରିଗଲା ବୋଲି କାନ୍ଦେ। ତାପରେ ସିଏ ମୁହଁରେ ଗୋଟେ କପଡ଼ା ଗୁରେଇ ଯାଇ ସେ ବରଯାତ୍ରୀଙ୍କ ଭିଡ଼ରେ ନାଚିବାକୁ ଲାଗେ, ସେଇଥିରେ ଯୋଗ ଦିଏ ଆଉ ଯାଇ ଟିକି ଚଢ଼େଇ ଘରକୁ ଯିବ ବୋଲି ଭାବେ। ଏମିତିରେ ସେମାନେ ବରଯାତ୍ରୀ ସହିତ ମିଶି ଯାଇ ଟିକି ଚଢ଼େଇ ଘରେ ପହଞ୍ଚିଲେ ଆଉ ଗୋଲାପ ପାଇଁ ତା ମା ଟିକି ଚଢ଼େଇ ଆଣିଥିବା ଲେହେଙ୍ଗାକୁ ଗୁଡ଼ିଆ ପିନ୍ଧେ। ଗୁଡ଼ିଆ ସହିତ ପାରାର ବହୁତ ଧୁମଧାମରେ ବାହାଘର ହୁଏ, ଯେଉଁଟାକୁ କି ଗୋଲାପ ସହିପାରେନି। ସେ ଦେଖି କାନ୍ଦିବାକୁ ଲାଗେ ଯେ ସେ କେତେ ବଡ଼ ଭୁଲ କରିଦେଲା। ଏହେ, ଏତେ ସବୁ ମୁଁ ମିସ୍ କରିଗଲି ସେଇ ଚିଣ୍ଟୁ ପାଇଁ ଏସବୁ। ସମସ୍ତେ ଏଠି କେତେ ଖୁସି ଅଛନ୍ତି, କେତେ ମିଠା ପିଠା ଖାଉଛନ୍ତି, ହେଲେ ମୋ ପାଇଁ କିଛି ବି ନାହିଁ। ଗୋଲାପ ସେଇ ବାହାଘରରୁ ମନ ଦୁଃଖରେ ଫେରିଯାଇ ଚିଣ୍ଟୁ ଘରେ ପହଞ୍ଚେ। ଚିଣ୍ଟୁ ତାକୁ ଦେଖି କୁହେ, ମିଠା ପିଠା ନ ଆଣି ଖାଲି କାହିଁ ଆସିଲୁ? ହେଲେ ଗୋଲାପ ମନ ଦୁଃଖରେ କୁହେ, ମୋତେ ତ ସେଠି କେହି ବି ଖୋଜିଲେନି, ମୁଁ ତ କେହି ବି ପଚାରିଲେନି ମୋ କଥା, ମୁଁ ସେଥିପାଇଁ ଆଉ ସେଠୁ ରହିଲିନି। ହେଲେ ଟିକି ଚଢ଼େଇ ତ ବହୁତ ଭଲ। ସିଏ ତା ଗୋଲାପ ଆଉ ତା ଜ୍ୱାଇଁ ପାଇଁ ବହୁତ ସାରା ଗୋଲାପଜାମୁ ଆଉ ସ୍ୱାଦିଷ୍ଟ ମିଠା ଆଣିଥାଏ। ଆରେ ମା, ତୁ କ'ଣ ଭାବିଲୁ ମୁଁ ତୋ କଥା ଭୁଲିଯିବି? ଅନ୍ୟମାନେ କିଏ ଭୁଲିଯାଆନ୍ତି, ହେଲେ ତୋ ମା କେବେ ବି ଭୁଲି ପାରିବନି। କେଉଁ ମା କେବେ ତା ଛୁଆ କଥା ଭୁଲି ପାରେନି। ନେ, ମୁଁ ତୋ ପାଇଁ ମିଠା ଆଣିଛି। ତୁ ବହୁତ ଖୁସିରେ ରହ, ମୋର ଏତିକି ଆଶୀର୍ବାଦ। ମୁଁ ତୋତେ ଆଉ କ'ଣ ଦେବି? ତୁ ବହୁତ ଭଲରେ ରହ, ତୋ ଚଏସ୍ ଯେମିତି କେବେ ବି ଖରାପ ନ ହଉ। ତମେ ଦୁଇ ଜଣ ବହୁତ ଖୁସିରେ ରୁହ। ମୁଁ ମୋ କର୍ତ୍ତବ୍ୟ କରିବାକୁ ଆସିଥିଲି। ହଉ, ମୁଁ ଏବେ ଯାଉଛି ସେପଟେ, ନହେଲେ ଗୁଡ଼ିଆକୁ ବିଦା କରିବାକୁ ଡେରି ହେଇଯିବ। ତୁ ଏ ମିଠା ସବୁ ଖାଇଦେବୁ। ମୁଁ ଜାଣିଛି ତୁ ଛଦ୍ମବେଶ ହେଇ ମୁହଁରେ ଓଢ଼ଣା ପକେଇ ସେଠିକି ଆସିଥିଲୁ ବାହାଘର ଦେଖିବା ପାଇଁ। ମୁଁ ଦୂରରୁ ଠିଆ ହେଇ ସବୁ ଦେଖିଛି, ହେଲା। ତାପରେ ଟିକି ଚଢ଼େଇ ସେଠୁ ଚାଲି ଆସେ। ଏପଟେ ଗୁଡ଼ିଆର ବାହାଘର ସରିଯାଇଥିଲା ଆଉ ସିଏ ତାକୁ ବିଦା କରିଦେଲା। ଆଚ୍ଛା ସାଙ୍ଗମାନେ, ଆମେ ଏଇଥିରୁ ଶିଖିଲେ ମା ମାନେ କେବେ ବି ତାଙ୍କ ପିଲାମାନଙ୍କର ଖରାପ ଚିନ୍ତା କରନ୍ତିନି। ପିଲାମାନେ ସେଇଟା ବୁଝିବା ଦରକାର। ଅଯଥାରେ ମାଆଙ୍କ ଉପରେ ରାଗିବାଟା ଭୁଲ। ଆପଣମାନଙ୍କୁ ଧନ୍ୟବାଦ।